ଫ୍ରାନ୍ସିସ୍କୋ କୋର୍ଟ ଟ୍ରମ୍ପ ପ୍ରଶାସନ ସପକ୍ଷରେ ରାୟ ଦେଇ ମଧ୍ୟ ଆମେରିକା ଏବଂ ନେପାଳରୁ ଆସିଥିବା 60,000 ପ୍ରବାସୀଙ୍କୁ ଅସ୍ଥାୟୀ ସୁରକ୍ଷା ବଜାୟ ରଖିବା ପାଇଁ ନିମ୍ନ ଅଦାଲତର ନିର୍ଦ୍ଦେଶକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖିଛନ୍ତି। ଏହି କୋର୍ଟ ନିଷ୍ପତ୍ତି ପରେ ଟ୍ରମ୍ପ ପ୍ରଶାସନ ବର୍ତ୍ତମାନ ପ୍ରାୟ 7000 ନେପାଳୀ ଲୋକଙ୍କୁ ହଟାଇବା ପାଇଁ ଆଗକୁ ବଢ଼ିପାରିବ, ଯାହାଙ୍କର ଅସ୍ଥାୟୀ ସୁରକ୍ଷିତ ସ୍ଥିତି ଅଗଷ୍ଟ 5 ତାରିଖରେ ଶେଷ ହୋଇଥିଲା। ଏହା ବ୍ୟତୀତ 51,000 ହୋଣ୍ଡୁରାନ ଏବଂ 3000 ନିକାରାଗୁଆନଙ୍କ ଅସ୍ଥାୟୀ ସୁରକ୍ଷିତ ସ୍ଥିତି ସେପ୍ଟେମ୍ବର 8 ତାରିଖରେ ଶେଷ ହେବାକୁ ଯାଉଛି, ଯାହାପରେ ସେମାନଙ୍କୁ ହଟାଇବା ପାଇଁ ପଥ ସଫା ହୋଇଯିବ। ତେବେ ଏକ ସମ୍ବାଦ ଏଜେନ୍ସିର ରିପୋର୍ଟ ଅନୁଯାୟୀ, ସାନ୍ ଫ୍ରାନ୍ସିସ୍କୋ କୋର୍ଟ ଏହି ନିଷ୍ପତ୍ତି ଉପରେ ଏକ ଅପିଲ ପାଇଁ ଜରୁରୀକାଳୀନ ସ୍ଥଗିତ ରଖିଥିଲେ, କାରଣ ପ୍ରବାସୀ ଅଧିକାର କର୍ମୀମାନେ ଅଭିଯୋଗ କରିଥିଲେ ଯେ ପ୍ରଶାସନ ହଣ୍ଡୁରାସ, ନିକାରାଗୁଆ ଏବଂ ନେପାଳର ଲୋକଙ୍କ ପାଇଁ ଟିପିଏସ୍ ସମାପ୍ତ କରିବାରେ ବେଆଇନ ଭାବରେ କାର୍ଯ୍ୟ କରିଛି। ଫେଡେରାଲ କୋର୍ଟର ବିଚାରପତିମାନେ ସେମାନଙ୍କ ରାୟରେ କହିଛନ୍ତି ଯେ ଜିଲ୍ଲା କୋର୍ଟର ଜୁଲାଇ 31, 2025ରେ ବାଦୀଙ୍କ ସ୍ଥଗିତାଦେଶ ଆବେଦନକୁ ମଞ୍ଜୁର କରିଥିବା ନିର୍ଦ୍ଦେଶ କୋର୍ଟର ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍ଥଗିତ ରହିଛି। ଏହି ବିଚାରପତିମାନଙ୍କୁ Democrat bill Clinton, Republican George W. Bush ଏବଂ ଡୋନାଲ୍ଡ ଟ୍ରମ୍ପ ନିଯୁକ୍ତ କରିଛନ୍ତି। ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଟେମ୍ପୋରାରୀ ପ୍ରୋଟେକ୍ଟେଡ୍ ଷ୍ଟାଟସ୍ ହେଉଛି ପ୍ରବାସୀମାନଙ୍କୁ ଦେଶାନ୍ତର ହେବାରୁ ରୋକିବା ଏବଂ ସେମାନଙ୍କୁ କାମ କରିବାର ସୁଯୋଗ ଦେବା ପାଇଁ ଗୃହ ସୁରକ୍ଷା ସଚିବଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଏକ ମାନ୍ୟତା। ଟ୍ରମ୍ପ ପ୍ରଶାସନ ଆକ୍ରମଣାତ୍ମକ ଭାବରେ ଏହି ସୁରକ୍ଷାକୁ ହଟାଇବାକୁ ଚେଷ୍ଟା କରିଥିଲା, ଯାହା ଅଧିକ ଲୋକଙ୍କୁ ଆମେରିକାରୁ ବହିଷ୍କାର କରାଯାଇପାରିବ। ଏହା ପ୍ରଶାସନ ଦ୍ୱାରା ପ୍ରବାସୀମାନଙ୍କୁ ବଡ଼ ପରିମାଣରେ ଦେଶାନ୍ତର କରିବା ପାଇଁ ଏକ ବ୍ୟାପକ ପ୍ରୟାସର ଅଂଶ। Homeland Security Secretary protected status ଆମେରିକାରେ ପ୍ରବାସୀମାନଙ୍କୁ ପ୍ରଦାନ କରିପାରିବେ, ଯଦି ପ୍ରାକୃତିକ ବିପର୍ଯ୍ୟୟ, ରାଜନୈତିକ ଅସ୍ଥିରତା କିମ୍ବା ଅନ୍ୟାନ୍ୟ ବିପଦପୂର୍ଣ୍ଣ ପରିସ୍ଥିତି ଯୋଗୁଁ ସେମାନଙ୍କ ଦେଶର ପରିସ୍ଥିତି ଫେରିବା ପାଇଁ ଅସୁରକ୍ଷିତ ବୋଲି ବିବେଚନା କରାଯାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।